ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜ୍ ପାଇଁ ପ୍ରସ୍ତୁତ ହୋଇ ରହିଛି ଭାରତୀୟ ଦଳ। ପ୍ରଥମ ଓଡିଆଇ ତଥା ଦିନିକିଆ ମ୍ୟାଚ୍ 17 ଡିସେମ୍ବର ଅର୍ଥାତ୍ ଆସନ୍ତାକାଲି ଖେଳାଯିବାକୁ ଥିଲାବେଳେ ପ୍ରଥମ ଥର ପାଇଁ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆର ଏହି ମହାବଳ ବାଘ। କହିଦେବାକୁ ଚାହିଁବୁ ଯେ ଆଫ୍ରିକା ବିପକ୍ଷ ଦିନିକିଆ ସିରିଜ୍ ପାଇଁ କେଏଲ୍ ରାହୁଲଙ୍କୁ ଭାରତୀୟ ଦଳର ଅଧିନାୟକ ନିଯୁକ୍ତ କରାଯାଇଥିଲା ବେଳେ ଟିମ୍ ଇଣ୍ଡିଆର ନିୟମିତ ଅଧିନାୟକ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ଭଳି ଦିଗ୍ଗଜ ଖେଳାଳି ଏହି ସିରିଜ୍ରେ ଖେଳୁନାହାନ୍ତି। ତେଣୁ ପ୍ରଥମ ଦିନିକିଆ ମ୍ୟାଚ୍ରେ ସମ୍ପୂର୍ଣ୍ଣ ନୂଆ ଦଳ ସହ ପଡ଼ିଆକୁ ଓହ୍ଲାଇବ ରାହୁଲ ସେନା। ତେବେ ଦର୍ଶକ ବନ୍ଧୁ, ଜାଣିବା ଏହି ଖବର ବିଷୟରେ, ତା ପୂର୍ବରୁ ଆପଣ ଯଦି ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କୁ ଲାଇକ୍ କରୁଥାନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ଦିନିକିଆ ମ୍ୟାଚ୍ ଆସନ୍ତାକାଲି ଖେଳାଯିବାକୁ ଥିଲାବେଳେ ଉଭୟ ଦଳ ଜୋହାନ୍ସବର୍ଗର ନ୍ୟୁ ୱାଣ୍ଡର୍ସ କ୍ରିକେଟ ଷ୍ଟାଡିୟମରେ ମୁହାଁମୁହିଁ ହେବେ। ଦିନିକିଆ ସିରିଜ୍ ପୂର୍ବରୁ ଦୁଇ ଦଳ ମଧ୍ୟରେ ଏକ ଟି-20 ସିରିଜ୍ ଖେଳାଯାଇଥିଲା, ଯେଉଁଠି ପ୍ରଥମ ଟି-20 ବର୍ଷାରେ ଧୋଇଯାଇଥିଲା ବେଳେ ଦ୍ୱିତୀୟ ଟି-20ରେ ଦକ୍ଷିଣ ଆଫ୍ରିକା ଏବଂ ତୃତୀୟ ତଥା ଶେଷ ଟି-20 ମ୍ୟାଚ୍ରେ ଟିମ୍ ଇଣ୍ଡିଆ ବିଜୟ ଲାଭ କରି ସିରିଜ୍କୁ 1-1ରେ ବରାବରି କରିଥିଲା। ଆଉ ବର୍ତ୍ତମାନ ଉଭୟ ଦଳ ଦିନିକିଆ ବିଶ୍ୱକପ୍ ପରେ 50 ଓଭର ବିଶିଷ୍ଟ ମ୍ୟାଚ୍ରେ ନିଜର ଦମ୍ ଦେଖାଇବା ପାଇଁ ଯାଉଛନ୍ତି। ଏଥିପାଇଁ ଭାରତୀୟ ଦଳରେ କେତେକ ଯୁବ ଖେଳାଳିଙ୍କୁ ସାମିଲ କରାଯାଇଥିଲା ବେଳେ ବର୍ତ୍ତମାନ ସମୟର ଟିମ୍ ଇଣ୍ଡିଆର ଗ୍ରେଟ୍ ଫିନିସର ରିଙ୍କୁ ସିଂ ମଧ୍ୟ ଭାରତୀୟ ଦଳରେ ସ୍ଥାନ ପାଇଛନ୍ତି। ଗତ ଟି-20 ସିରିଜ୍ରେ ରିଙ୍କୁ ସିଂ ନିଜ ବ୍ୟାଟ୍ର ଯାଦୁ ଦେଖାଇ କେତୋଟି ଆକର୍ଷଣୀୟ ପାଳି ଖେଳିଥିଲେ, ଯାହାଫଳରେ ଟିମ୍ ଇଣ୍ଡିଆ ସ୍ଲଗ୍ ଓଭରରେ ଦ୍ରୁତ ରନ୍ କରିବା ସହିତ ବଡ଼ ସ୍କୋର କରିବାରେ ସକ୍ଷମ ହୋଇଥିଲା। ତେବେ ଆସନ୍ତାକାଲି ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ଦିନିକିଆ ମ୍ୟାଚ୍ରେ ରିଙ୍କୁ ଯଦି ଭାରତୀୟ ପ୍ଲେଇଂ 11 ସହିତ ପଡ଼ିଆକୁ ଓହ୍ଲାନ୍ତି, ତାହେଲେ ସେ ତାଙ୍କ କ୍ୟାରିୟରର ପ୍ରଥମ ଓଡିଆଇ ଖେଳିବେ। କାଲିର ମ୍ୟାଚ୍ ପାଇଁ ଭାରତୀୟ ପ୍ଲେଇଂ 11 ଉପରେ ନଜର ପକାଇଲେ ଏମିତି ରହିବ ଭାରତୀୟ ଦଳ: ଋତୁରାଜ ଗାୟକୱାଡ଼, ସାଇ ସୁଦର୍ଶନ, କେଏଲ୍ ରାହୁଲ, ଶ୍ରେୟସ ଆୟର, ତିଲକ ବର୍ମା, ରିଙ୍କୁ ସିଂ, ଅକ୍ଷର ପଟେଲ, କୁଲଦୀପ ଯାଦବ, ଅର୍ଶଦୀପ ସିଂ, ମୁକେଶ କୁମାର ଏବଂ ଦୀପକ ଚହର ସାମିଲ ରହିଛନ୍ତି।